ଇଡି ପରେ ସିବିଆଇ ରାଜରେ ଭୂପେଶ ବଘେଲ। ମହାଦେବ ବେଟିଂ ଆପ୍ସ ମାମଲାରେ ଚଢ଼ାଉ। ରାୟପୁର ଭିଲାଇରେ ତଦନ୍ତକାରୀ ସଂସ୍ଥାର ଛାନଭିନ। ବିଜେପି ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଣିଲେ ଷଡ଼ଯନ୍ତ୍ର ଅଭିଯୋଗ। ରାତାରାତି ନିର୍ବାଚନ ପ୍ରକ୍ରିୟା ବଦଳାଇଲେ ଟ୍ରମ୍ପ ପ୍ରଶାସନ। ଭୋଟ ପାଇଁ ଆମେରିକା ନାଗରିକତା ଏବଂ ଏହା ପ୍ରମାଣ ବାଧ୍ୟତାମୂଳକ। ଏକ୍ସକ୍ଲୁସିଭ ଅର୍ଡର ଉପରେ ହସ୍ତାକ୍ଷର କରି ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରିଦେଲେ ଉଦାହରଣ। ପାକିସ୍ତାନ ସରକାରଙ୍କର ଟାର୍ଗେଟରେ ସାମ୍ବାଦିକ। ସତ ଦେଖାଇଲେ, ସତ କହିଲେ ଗିରଫ କରୁଛି ପୋଲିସ। ସରକାରଙ୍କ ବିରୋଧରେ ଖବର ପ୍ରସାରଣ କରି 5 ଦିନରେ 3 ଜଣ ବରିଷ୍ଠଙ୍କର ପଠାଗଲାଣି ଜେଲ୍। ଭାରତ ଉପରେ କାନାଡାର ଅଭିଯୋଗ। ଦେଶ ନିର୍ବାଚନୀ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଚାହୁଁଛନ୍ତି ଭାରତ ଓ ଚୀନ। ଆଗାମୀ ଦିନରେ ଏଆଇ ଜରିଆରେ ଡ୍ରାଗନ ବଡ଼ ଷଡ଼ଯନ୍ତ୍ର କରିବା ନେଇ କାନାଡା ସିକ୍ୟୁରିଟି ଇଣ୍ଟେଲିଜେନ୍ସ ସର୍ଭିସର ଦାବି। ଷ୍ଟାଣ୍ଡଅପ୍ କମେଡିଆନଙ୍କ ଆପତ୍ତିଜନକ ଟିପ୍ପଣୀକୁ ନେଇ ଥମୁନି ବିବାଦ। କୁନାଲ କାମରାଙ୍କୁ 500 ଥର ହତ୍ୟା ଧମକ ଦେଲେ ସିନ୍ଧେଙ୍କ ସମର୍ଥକ। ମୁମ୍ବାଇ ଛାଡ଼ି କୁଆଡ଼େ ଗଲେ କାମରା, ଉଠିଲାଣି ପ୍ରଶ୍ନ। ଶ୍ରେୟସ ଆୟରଙ୍କର ବଡ଼ ହୃଦୟ। ଶତକ କଥା ଭୁଲି ସାଥୀ ଖେଳାଳିଙ୍କୁ ଦେଲେ ମୌକା। ବ୍ୟାଟର ଶଶାଙ୍କ ସିଂ ଖେଳିଲେ ପଞ୍ଜାବ ଗୁଜରାଟ ମ୍ୟାଚ୍ ସମୟର ରୋଚକ ଦୃଶ୍ୟ।